ନମସ୍କାର, good evening, welcome to my YouTube channel. ଯେମିତିକି ମୁଁ କହିଥିଲି, ଆମ ଘରେ କିଛି ସ୍ପେଶାଲ ହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଭିଡ଼ିଓକୁ ସେୟାର କରିବି। ତ ଆଜି ସଣ୍ଡେ ଥିଲା, ସ୍ପେଶାଲ ହେଇଛି, ମଟନ୍ ହେଇଛି ଆମ ଘରେ। ତ ତାର ରେସିପି ମୁଁ ମୋ ଭିଡ଼ିଓ ବନେଇଛି, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓକୁ ସେୟାର କରିବାକୁ ଚାହିଁବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବି ଯେ ମୁଁ ପ୍ରଥମରୁ ବି କହିଛି, କାହିଁକିନା ମୁଁ ବ୍ଲଗ୍ ନୂଆ ବନଉଛି, ମୋର ସେଥିରେ ଏକ୍ସପିରିଏନ୍ସ ନାହିଁ। ତ ଆପଣମାନେ ମୋତେ ହେଉଛି ଯାହା ବି ଭୁଲ ହେବ କି କ'ଣ ହେବ, ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ମୋର ପରେ ତାକୁ କରେକ୍ସନ୍ କରିବି। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋର ନିହାତି ଦରକାର। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲ, ମଟନର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ ଚାଲ। ଏବେ ଭାଉଜ ମଟନ୍ ବନେଇବା ଷ୍ଟାର୍ଟ କରିବେ। କ'ଣ କ'ଣ ତାର ନେଇଛନ୍ତି ଆମେ ଦେଖିଦେବା, ଚାଲ।
ହାତ ଦୋ, ହାତ ଦୋ।
ଦେଖ, ଯେମିତିକି ଏଇଠି ମଟନ୍ ହେଉଛି, ଭାଉଜ ମ୍ୟାରିନେଟ୍ କରିକି ରଖିଛନ୍ତି। ଦେଖ ଭାଉଜ, କ'ଣ କ'ଣ ପକେଇଛ? भाभी, आपने क्या क्या डाला इसमें?
इसमें नमक, मिर्ची पाउडर, हल्दी पाउडर, धनिया पाउडर, जीरा पाउडर, थोड़ा सा गरम मसाला, सरसों का तेल और प्याज।
ବାସ୍, ଦେଖନ୍ତୁ ଆପଣମାନେ, ଭାଉଜ ଯେମିତିକି ଆପଣମାନେ ଦେଖୁଛନ୍ତି, ପୁରା ଭଲସେ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ଆଉ ମାଛ ବି ନିଆ ହେଇଛି, କାହିଁକିନା ବାପାଙ୍କର ହେଲ୍ଥ ଇସ୍ୟୁ ଅଛି, ତ ବାପା ମଟନ୍ ଖାଇବେନି, ବାପା ମାଙ୍କ ପାଇଁ ये है मेरी भाभी।
मिर्ची।
भाभी, हाय बोल दो।
हेलो।
चलो।
ये सूखा मिर्ची।
ଦେଖନ୍ତୁ।
क्योंकि हमारा मिर्ची पाउडर इतना तीखा नहीं है, इसीलिए थोड़ा ज़्यादा करके सूखा मिर्ची डाला है। और दो इलायची, 8-10 लौंग, होंगे 15 से 20 काली मिर्च के दाने, एक दालचीनी का टुकड़ा।
ଦେଖନ୍ତୁ, ମାନେ କେତେ କମ୍ ମସଲାରେ କେତେ ସୁନ୍ଦର ମୋ ଭାଉଜ ଟେଷ୍ଟି ବନାନ୍ତି ମଟନ୍। ଦେଖନ୍ତୁ କେତେ ମାନେ ବହୁତ କମ୍ ମସଲା, ବେଶୀ ବି ନାହିଁ, ବହୁତ କମ୍ରେ 1.5 କିଲୋ ମଟନ୍ ରେଡ଼ି ହେବ ଆମର। ଦେଖନ୍ତୁ।
और इसमें एक प्याज भी डाल देंगे, थोड़ा टेस्ट को एनहांस करने के लिए। कौन आया है क्या?
मैं देखती हूँ कौन आया।
1.5 किलो प्याज में
1.5 किलो मटन में आठ प्याज हैं।
आठ आठ। हाँ।
एक, दो, तीन, चार, पाँच, छः, सात, आठ। हाँ, 8-9 प्याज लिया है। ଆଠଟା ପିଆଜ ନେଇଛନ୍ତି ଭାଉଜ। ଏବେ ହେଉଛି ଆଳୁକୁ ଫ୍ରାଏ କରିବେ। ଏବେ ମସଲା ହେଇଗଲାଣି, ମଟନ୍ ତ ରେଡ଼ି ହେଇକି ଅଛି, ମ୍ୟାରିନେଟ୍ ହେଇକି ଅଛି। ଆଳୁ ଏବେ ଫ୍ରାଏ ହେବ, ପିଆଜ କଟା ହେବ, ବାସ୍। ତାପରେ ଭାଉଜ ହେଉଛି ମାନେ ଆ ପାଇଁ ନେଇଛନ୍ତି ତେଜପତ୍ର ତିନିଟା ଖଣ୍ଡେ, ତିନିଟା ଶୁଖିଲା ଲଙ୍କା, ଆଉ ସେମିତି ଡାଲଚିନି ଫାଳେ ନେଇଛନ୍ତି, ଆଉ ଗୋଲମରିଚ କିଛି ନେଇଛନ୍ତି। ଚାଲନ୍ତୁ ଦେଖିବା ଭାଉଜ। ଦେଖନ୍ତୁ, ଆମେ ତ ପ୍ରାୟତଃ ଗାଁରେ ଦେଖିଛୁ ପିଆଜକୁ ବହୁତ ମାନେ କ'ଣ ଚୁନ ଚୁନ କରିକି କାଟିକି ପକାନ୍ତି, କିନ୍ତୁ ଭାଉଜ ମଟନରେ ଦେଖନ୍ତୁ ଏମିତି ପୁରା ଲମ୍ବା ଲମ୍ବା କରିକି କାଟନ୍ତି। କିନ୍ତୁ ଯେତେବେଳେ ଆମେ ମଟନ୍ ଖାଉ ନା, ତ ପିଆଜ ମାନେ ଲାଗେ କି ହଁ, ପିଆଜ ବି ଅଛି ମଟନରେ। ପୁରା ଏମିତି ପୁରା ଲମ୍ବା ଲମ୍ବା କରିକି ଭାଉଜ କାଟନ୍ତି। ଦେଖନ୍ତୁ ଦେଖନ୍ତୁ, ଯେମିତିକି ଆପଣ ଦେଖୁଛନ୍ତି, ଭାଉଜ ଭାତ ଚଢ଼େଇ ସାରିଲେଣି। ଏବେ ମଟନ୍ ପାଇଁ ତେଲ ଗରମ ହେଉଛି। ଆଉ ସେପଟେ ଦେଖନ୍ତୁ, ଆମର ମାଛ ଭଜା ହେବ ଏବେ, କାହିଁକି ନା ଆମେ ବାପା ହେଲ୍ଥ ଇସ୍ୟୁସ୍ ଅଛି, ତ ବାପା ଜଲ୍ଦି ଲଞ୍ଚ କରିବେ, ସେଥିପାଇଁ ତିନିଟା ଜିନିଷ ଏକା ସାଙ୍ଗରେ ଭାଉଜ ବନେଇ ଦେଉଛନ୍ତି। ଚାଲ ଦେଖ, ଯେମିତିକି ମୁଁ ଆପଣଙ୍କୁ କହିଥିଲି। भाभी, आप बोल दो क्या क्या डाला आपने अभी भी।
इसमें तेजपत्र, सूखा मिर्ची, बड़ा इलायची, लौंग, बस।
बस।
और दालचीनी। और अब थोड़ा सा फ्राई होके जाएगा इसमें प्याज।
ଦେଖନ୍ତୁ, ଯେମିତିକି ଆପଣ ଦେଖୁଛନ୍ତି, ମୁଁ କହିଥିଲି କି ଭାଉଜ ପିଆଜ ଜମା ଛୋଟ ଛୋଟ କରନ୍ତିନି, ପୁରା ଏମିତି ଫାଳ ମାନେ ଥାଏ ପୁରା ପିଆଜ ଖାଇଲା ବେଳେ ଟେଷ୍ଟ ଲାଗେ କି ଯେମିତି ଆମେ ମଟନ୍ ସାଙ୍ଗରେ ପିଆଜ ବି ଖାଉଛୁ, ଅଲଗା ପିଆଜ କାଟିବା ଦରକାର ନାହିଁ। ବହୁତ ବଢ଼ିଆ ଲାଗେ, ଆପଣ ବି ଘରେ ଟ୍ରାଏ କରନ୍ତୁ।
थोड़ा सा इसको सौते करेंगे बस, ज़्यादा हमें नहीं इसको गलाना है, इसलिए मैं थोड़ा ढक दे रही हूँ।
ମାନେ ଆଉ ଆମର କ'ଣ ହୁଏ କି ପିଆଜ ପୁରା ମଉଳିଯାଏ ଆଉ ପିଆଜ ଲାଲ ହୁଏ, କିନ୍ତୁ ଭାଉଜ ପିଆଜକୁ ଜମା ମଉଳିବେନି। ଜଷ୍ଟ ଦେଖିବେ ଆପଣ, ହାଲକା ମାନେ ପୁରା ଥିବ ସେମିତି ଦେଖିବେ। ଖାଲି ପିଆଜର କଞ୍ଚାପଣଟା ଯିବା ପାଇଁ କିଛି ସମୟ ଭାଉଜ ରଖିଦେଲେ ଜମା ପିଆଜ ହେଉଛି ପୁରା ମଉଳିବନି ଜମା, ପୁରା ଗୋଟା ଗୋଟା ସେମିତି ପିଆଜ ରହିବ। ଆପଣମାନେ ଦେଖିବେ। ଦେଖନ୍ତୁ, ସେପଟେ ମାଛ ଭଜା ବି ହେଲାଣି। ଦେଖନ୍ତୁ, ପୁରା ପିଆଜ ସେମିତି ଗୋଟା ଗୋଟା ଅଛି, ଟିକେ ବି ପିଆଜ ମଉଳିନି। ଦେଖନ୍ତୁ, ଦେଖିଲେ? ଏବେ ପୁଣି ଭାଉଜ ମସଲା ଆଡ଼୍ କରିବେ। ଦେଖ, ଯାହା ଯାହା ମୁଁ ଆପଣଙ୍କୁ ପ୍ରଥମେ କହିଥିଲି କ'ଣ କ'ଣ ସେ ନେଇଥିଲେ ମସଲା ପାଇଁ, ଏବେ ମସଲା ଦେଇଥିଲେ। ମୁଁ ମାନେ ରିପିଟେଡ଼ଲି କହୁଛି, ଦେଖନ୍ତୁ, ପିଆଜ ସେମିତି ଗୋଟା ଗୋଟା ଅଛି, ଜମା ପିଆଜ ମଉଳିନି କି ପିଆଜ ମାନେ ହେଇନି। ଖାଲି ଜଷ୍ଟ ଟିକେ କିଛି ସମୟ ତା କଞ୍ଚାପଣ ଯିବା ପାଇଁ ଭାଉଜ ଢାଙ୍କି ଦେଇଥିଲେ। ଦେଖନ୍ତୁ ଏବେ। ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖା ବି ହେଉଛି ତା ମଟନଟା। ଦେଖୁଛନ୍ତି ତ, ପିଆଜ ପୁରା ଗୋଟା ଗୋଟା ସେମିତି। ଯେଉଁ ପାଖକୁ ନେଇକି ପୁରା ଦେଖାଉଛି, ଦେଖନ୍ତୁ, ପିଆଜ ପୁରା ଗୋଟା ଗୋଟା ଅଛି। ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖିଥିବେ ଆପଣମାନେ। तो भाभी, आप इसमें नमक, मिर्च, हल्दी?
मैरिनेट करने के समय डाल दिया था मैंने।
ଆଚ୍ଛା, ହଁ, ମୁଁ ତ ଭୁଲି ଯାଇଥିଲି ଆପଣଙ୍କୁ କହିବାକୁ କି ଭାଉଜ ପରେ ଆଉ ହଳଦୀ ଲୁଣ ବି ପକାନ୍ତିନି। ସେଇ ଯେଉଁ ମ୍ୟାରିନେଟ୍ ହେଇଥିଲା, ବାସ୍ ସେଇ ତାକୁ ହିଁ ପକେଇବେ, ଆଉ ଅଲଗା ଆଡ଼୍ କରନ୍ତିନି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଜମା ବି ଆଡ଼୍ କରନ୍ତିନି। ଆପଣଙ୍କୁ ଆଉ ଗୋଟେ କଥା ବି କହିବାକୁ ଭୁଲି ଯାଇଥିଲି କି ଯେମିତିକି ଦେଖିଲେ, ଭାଉଜ ଟମାଟର ବି ଏଡ଼୍ କରିନାହାନ୍ତି। ତ ଆମକୁ ଯେହେତୁ ମଟନଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆମେ କିଛି କିଛି ସମୟ ଢାଙ୍କିକି ତାକୁ ଦେଖିବାକୁ ପଡ଼ିବ, କାହିଁକିନା ଯେମିତି ଲାଗି ନଯାଉ ତା ତଳିଟା, ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ। ଆଉ ତାପରେ ଏବେ ବି ମୁଁ ସେଇଆ କହୁଛି, ଦେଖନ୍ତୁ, ପିଆଜ ଏବେ ବି ସେମିତି ଗୋଟେ ଗୋଟେ ଅଛି, ଜମା ବି ପିଆଜ ମେଲ୍ଟ ହେଇନି। ଦେଖନ୍ତୁ, ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଥିଲା ଟେଷ୍ଟ, କାହିଁକିନା ଆମେ ତ ସବୁବେଳେ ଖାଉଛୁ। ଭାଉଜ ବହୁତ ଟେଷ୍ଟି ବନାନ୍ତି ମଟନ୍, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ, ଉପରରେ ମାନେ କିଛି ବି ଆଉ ଆଡ଼୍ କରିନାହାନ୍ତି ଭାଉଜ, ନା ଟମାଟର, ନା ପାଣି, ନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜମା କିଛି ଆଡ଼୍ କରିନାହାନ୍ତି। ଯାହା ସେ ମ୍ୟାରିନେଟ୍ କରାହେଇଥିଲା, ବାସ୍ ସେଇଆ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି କି ବାପା ଟାଇମ୍ ମାନେ ଆମର 12ଟା ଏପାରୁ ଖାଇବାକୁ ହେବ, ସେଥିପାଇଁ ଭାଉଜ ଏବେ ଏପଟେ ମାଛ ବି ରାନ୍ଧୁଛନ୍ତି। ଆଉ ଭାଉଜଙ୍କୁ ବହୁତ ପ୍ରକାରରେ ମାଛ ବନେଇ ଆସେ, କିନ୍ତୁ ସେ ଯେ ଚଟପଟା ଆଉ ଜଲ୍ଦି ରେ ମାନେ ମାଛଟା ବନାଉଛନ୍ତି। ଦେଖନ୍ତୁ ଆପଣ ତାଙ୍କ ରେସିପି। ଯଦି ଆପଣ ଚାହିଁବେ କି ତାଙ୍କର ମାଛ ରେସିପି ବି ଦେଖିବାକୁ, ତ ଆପଣ ମୋତେ କମେଣ୍ଟରେ କହିଲେ ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇବି, ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏବେ ମଟନ୍ ପାଖକୁ ଟିକେ ପଳେଇ ଆସିବା, କ'ଣ ହେଲାଣି ମଟନ୍ର ଅବସ୍ଥା। ଚାଲ, ଦେଖନ୍ତୁ, ଏପଟେ ଭାତ ବି ହେଇ ଆସିଲାଣି। ଦେଖନ୍ତୁ, ମଟନ୍ର ଲୁକ୍ ଦେଖନ୍ତୁ। ଓ ତେରିକି ଦେଖିରେ, ଦେଖନ୍ତୁ, କିଛି ନାହିଁ, ପୁରା ବହୁତ ମାନେ କମ୍ ମସଲାରେ, କମ୍ ହାରେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ମସଲା। ଦେଖନ୍ତୁ, ବିନା ଟମାଟରରେ। ଦେଖନ୍ତୁ, ଏବେ ବି ମୁଁ ଆପଣଙ୍କୁ ସବୁବେଳେ କହୁଛି, ଦେଖନ୍ତୁ, ପିଆଜ ଏବେ ବି ସେମିତି ଗୋଟା ଗୋଟା ଅଛି, ଟିକିଏ ବି ପିଆଜ ମଉଳିନି। ଦେଖନ୍ତୁ, ଦେଖନ୍ତୁ, ଆଉ ଟିକେ ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ। ହଁ, କେତେ ପୁରା ଲୁକ୍, ବହୁତ ବଢ଼ିଆ ଲୁକ୍ ଆସିଗଲାଣି ମଟନରେ। କିଛି ହେଇନି, ତଥାପି ମଟନର ଲୁକ୍ ସୁନ୍ଦର ଆସିଗଲାଣି। ଆହୁରି ତ ଅଛି, ଦେଖନ୍ତୁ।
मैंने मटन में पानी छोड़ दिया अपना।
ଦେଖନ୍ତୁ, ହଁ, ମଟନ ନିଜେ ତା ପାଣି ପୁରା ଛାଡ଼ିଦେଲାଣି। ଦେଖନ୍ତୁ, ଭାଉଜ ପାଣି ବି ଆଡ଼୍ କରିନାହାନ୍ତି, ସେଇ ତାହାରି ପାଣିରେ ହିଁ ମଟନଟା ଏବେ ସିଝା ହେଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। भाभी, बहुत अच्छा स्मेल आ रहा है। ଦେଖ, ଏବେ ଦେଖନ୍ତୁ ମଟନର କଲର୍ କେମିତି ହେଲାଣି, ଦେଖନ୍ତୁ। अभी पका नहीं है ना भाभी? मतलब ये जो देखो कैसे
हड्डी हड्डी निकल रहा है ना।
हाँ, वो अलग हो रहा है ना मांस से।
हाँ, मतलब कुक हो रहा है मटन। हाँ, जब ये हड्डी में से मस्त मटन निकलने लग जाए ना, मतलब मटन कुक हो गया, हो रहा है। यही मतलब इंडिकेशन है आपका मटन मतलब नरम हो रहा है, सॉफ्ट हो रहा है।
ଦେଖନ୍ତୁ, ଆପଣ ଖାଲି କଲର୍ ଦେଖନ୍ତୁ ଆଉ ପିଆଜ ଏବେ ବି ଅଛି। ଦେଖନ୍ତୁ, ଏବେ ବି ପିଆଜ ଅଛି, ଗୋଟା ଗୋଟା ପିଆଜ ଏବେ ବି ସେମିତି ଅଛି। ଭାତ ହେଇଗଲାଣି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଭାତ ହେଇଗଲାଣି। ଢାଙ୍କୁଣୀ ପୁରା ଖୋଲିକି। ଆଉ ମୁଁ ତ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ବି ଭୁଲି ଯାଇଛି। ଗାଁରେ ଆମେ କ'ଣ କରୁ, ମାନେ ତରକାରୀରେ ରଙ୍ଗ ଆଣିବା ପାଇଁ ଚିନି ପକାଉ। ଦେଖନ୍ତୁ ଭାଉଜ, ନା ଆପଣ ନୋଟିସ୍ ବି କରିଥିବେ, ନା ସଫା ଚିନି ପକେଇଲେ, ନା ସେଇ ଲାଲ ଗୁଣ୍ଡ, ଯେଉଁ କଲର୍ ପାଇଁ ଗୁଣ୍ଡ ଆସେ ଲାଲ ଗୁଣ୍ଡ, ସେଗୁଡ଼ା ବି ପକେଇ ନାହାନ୍ତି। ତଥାପି ମଟନର କଲର୍ ଦେଖନ୍ତୁ ଆପଣମାନେ, ଦେଖନ୍ତୁ। ସେ ଖାଇବା। ଆଉ ବାପା କିଛି କୁହନ୍ତୁ, କ'ଣ କୁହ, କିଛି ଗୋଟେ କୁହନ୍ତୁ।
ସେ କହିଥିଲୁ ଆମ ଛୁଆ।
କୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆମ ଛୁଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହଁ, ବାସ୍, ମୋ ବାପା ବି କହିଦେଲେ। ତ ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଠିକ୍ ଅଛି, ଏବେ ବାପା ଗାଧେଇବାକୁ ଯିବେ, ଗାଧେଇକି ଆସିଲେ ଆମେ ସମସ୍ତେ ଲଞ୍ଚ କରିବା। ଚାଲ। ମୁଁ କହିଥିଲି ମଟନ୍ କଷା ହେଲା ମାନେ ଭାଉଜ ଫାଷ୍ଟ ମୋତେ ହିଁ ଦେବେ ଟେଷ୍ଟ କରିବାକୁ। ଦେଖନ୍ତୁ, ମୁଁ ଟେଷ୍ଟ କରିକି କହୁଛି। ଟେଷ୍ଟ କରିକି ମୁଁ କହୁଛି। ଟ୍ରାଏ କରନ୍ତୁ ଆପଣଙ୍କ ଘରେ। ଦେଖନ୍ତୁ, ଏଠି ରାଇତା ରେଡି ହେଇକି ଅଛି। ଏଠି ବାପାଙ୍କର ମାଛ ଝୋଳ ଆଉ ମାଛ ଭଜା। ଦେଖନ୍ତୁ, ଆଉ ଏଠି ବୋଧେ ଭାଉଜ ପିଆଜ କାଟିକି ରଖିଛନ୍ତି। କାହିଁକି ବାସ୍ ପିଆଜ କାଟିକି ଚାଟ୍ ମସଲା ଗୋଳେଇକି ରଖିଛନ୍ତି, କାହିଁକିନା ବାପା ଦହି ଖାଇବେନି, ସେଥିପାଇଁ ବାପାଙ୍କ ପାଇଁ ପିଆଜ, ବାପା ଆଉ ମାଆଙ୍କ ପାଇଁ ପିଆଜ କାଟିକି ରଖା ହେଇଛି। ଆଉ ବାପା ଏଇଠି ବସିଗଲେଣି। ବାପା ଖାଇବେ ଏବେ। ଆମ ଶିବାଂଶ ଦେଖନ୍ତୁ, ଆମ ଶିବାଂଶ। ମୁଁ ମୋ ଫୋନରେ ଭିଡ଼ିଓ ବନାଉଥିଲି ତ କଲର୍ଟା ଆପଣଙ୍କୁ ବୋଧେ ଏତେ ଜଣା ପଡ଼ୁନଥିଲା। ଦେଖନ୍ତୁ, ଏବେ କଲର୍ ଦେଖନ୍ତୁ। ବାପା ଆଉ ଭାଇ ବସିକି ଖାଉଛନ୍ତି। मुझे उन्होंने पैसा नहीं बताया। ଦେଖନ୍ତୁ କଲର୍, ମୋ ମଟନ୍ ମୋ ଫୋନ୍ରେ ଥିଲା ତ କଲର୍ ଆପଣଙ୍କୁ ଭଲସେ ଦେଖା ହେଉନଥିଲା। ମୋ ଫୋନ୍ର କ୍ୟାମେରା ଟିକେ ପ୍ରୋବ୍ଲେମ୍ ଅଛି, ତ ଏବେ ମୁଁ ଆଉ ଗୋଟେ ଫୋନ୍ରୁ ବନଉଛି। ଦେଖନ୍ତୁ କଲର୍ କେମିତି, ଦେଖନ୍ତୁ, ଦେଖନ୍ତୁ ଆପଣ ଭଲସେ ବାସ୍ ମଟନ୍କୁ ଦେଖନ୍ତୁ ଆପଣ, କେତେ ସୁନ୍ଦର କଲର୍ ଆସିଛି। ବିନା ଚିନି, ବିନା ଟମାଟର, କମ୍ ମସଲା ଆଉ ସେ ଯେଉଁ ଗୁଣ୍ଡ, ଯେଉଁ କ'ଣ କଲର୍ ବାଲା ଗୁଣ୍ଡ ବିନା ତାକୁ ମାନେ ଆଡ଼୍ ନ କରିକି ମଟନ୍ର କଲର୍ ଦେଖନ୍ତୁ। ଆପଣ ଦେଖିକି ବି ଭାବି ପାରୁଥିବେ ମଟନ୍ର ଟେଷ୍ଟ କେତେ ସୁନ୍ଦର ହେଇଥିବ। ଦେଖନ୍ତୁ, ଦେଖିପାରୁଛନ୍ତି ତ କେତେ ସୁନ୍ଦର ହେଇଛି ମଟନ୍ର କଲର୍। ଆଉ ଯେଉଁ କହୁଥିଲେ ଗରମ ପାଣି ଦେଇ ଦେଇଛନ୍ତି ଭାଉଜ, ଗରମ କରିକି ପାଣି। ଏବେ ଦେଖନ୍ତୁ, ମଟନ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ତା କଲର୍ ବି ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ତା କଲର୍ ଆସିଛି ଦେଖନ୍ତୁ। କେତେ ସୁନ୍ଦର ତା କଲର୍ ଆସିଯାଇଛି ମଟନ୍ର। ବହୁତ ବଢ଼ିଆ କଲର୍ ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଛି, କାହିଁକିନା ମୁଁ ଟେଷ୍ଟ କରିସାରିଲିଣି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଦେଖନ୍ତୁ, ମଟନ୍ ରେଡ଼ି। ଚାଲ, ମୁଁ ଏବେ ଭାଇଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆମେ ଭାଉଜ ମୁଁ ଖାଇଲେ ଭିଡ଼ିଓ ବନେଇବା। ଏବେ ଭାଉଜ ଆଉ ମୋର ମିଶିକି ଖାଇବା। ଏଇଟା ହେଉଛି ମୋ ପ୍ଲେଟ୍। ଆଉ ତ ଆମେ ଖାଇଦେଇ ଖାଇସାରିଲା ପରେ ଆଉ କଥା ହେବା।